ଭେଟେରାନ ରାଜନେତା ମୁଲାୟମ ସିଂ ଯାଦବ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ଥିଲେ ସମାଜବାଦୀ ପାର୍ଟିର ପିତୃପୁରୁଷ। ଉତ୍ତରପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ଭାବେ ସେ ନିର୍ବାଚିତ ହୋଇଥିଲେ। ବିରୋଧୀ ରାଜନୀତିର ଏକ ପ୍ରମୁଖ ଉପାଦାନ ଭାବରେ ବିବେଚିତ ହୋଇଥିଲେ ହେଁ ଅସୁସ୍ଥତା ତାଙ୍କୁ ଗ୍ରାସ କରିବାରୁ ସେ ଜାତୀୟ ସ୍ତରରେ ଲାଇମଲାଇଟରୁ ବାଦ୍ ପଡ଼ିଥିଲେ। ସମାଜବାଦୀ ପାର୍ଟି ସମର୍ଥକ ତଥା ନେତାଙ୍କ ଦ୍ୱାରା ନେତାଜୀ ଭାବରେ ପରିଚିତ ଶ୍ରୀ ଯାଦବ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପୂର୍ବତନ କୁସ୍ତିଯୋଦ୍ଧା 1980 ଦଶକ ତଥା 1990 ଦଶକ ପୂର୍ବରୁ ୟୁପି ରାଜନୀତିର ହେଡଲାଇନର ମୁହାଁମୁହିଁ ହୋଇଥିଲେ। ଯେତେବେଳେ ଭାରତର ସାମାଜିକ କିମ୍ବା ଶିକ୍ଷାଗତ ପଛୁଆ ବର୍ଗଙ୍କ ଚିହ୍ନଟ କରିବା ପାଇଁ ଗଠିତ ମଣ୍ଡଳ ଆୟୋଗ ଉପରେ ବିରୋଧ ଓ ଆନ୍ଦୋଳନ ଚରମ ସୀମାରେ ଥିଲା। ପରେ ଶ୍ରୀ ଯାଦବ କେବଳ ତାଙ୍କ ସାଙ୍ଗମାନଙ୍କ ସହିତ ନୁହେଁ, ବରଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବହୁଜନ ସମାଜ ପାର୍ଟି ନେତା ମାୟାବତୀଙ୍କ ସହ ମିଳିତ ଭାବରେ ୟୁପିରେ ଏକ ସ୍ୱଳ୍ପକାଳୀନ ମିଳିତ ସରକାର ପାଇଁ ଏକ ସୁନାମ ଅର୍ଜନ କରିଥିଲେ। 1996ରେ ସେ ୟୁନାଇଟେଡ୍ ଫ୍ରଣ୍ଟ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ପରେ 1999ରେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ପତନ ପରେ ଶ୍ରୀ ଯାଦବ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କୁ ସମର୍ଥନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ ସେ ପ୍ରଥମେ ତାଙ୍କ ଦଳର ସମର୍ଥନ ବିଷୟରେ ନିଶ୍ଚିତ କରିଥିଲେ, 2012ରେ ଯେତେବେଳେ ସମାଜବାଦୀ ପାର୍ଟି ୟୁପିର କ୍ଷମତାକୁ ଫେରିଲା, ସେତେବେଳେ ଅସୁସ୍ଥ ମୁଲାୟମ ସିଂ ଯାଦବ ତାଙ୍କ ପୁଅ ଅଖିଳେଶଙ୍କ ନିକଟକୁ ଯାଇଥିଲେ। ସେତେବେଳେ ପରିବାର ମଧ୍ୟରେ ମତଭେଦ ଦେଖାଦେଇଥିଲା। ୟୁପିରେ ହେବାକୁ ଥିବା 2017 ବିଧାନସଭା ନିର୍ବାଚନ ପୂର୍ବରୁ 2016ରେ ଅଖିଳେଶଙ୍କୁ ଦଳରୁ ବହିଷ୍କାର କରିବା ପରେ ସେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ପରେ ପିତା ପୁତ୍ର ଯୋଡ଼ି ପ୍ୟାଚ୍ କରିଥିଲେ। ଅଖିଳେଶ ସମାଜବାଦୀ ପାର୍ଟିର ଶକ୍ତି କେନ୍ଦ୍ର ଭାବେ ଉଭା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।